ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ଆଜି ମୁଁ ଚାହା ପିଇ ନଥିଲି, ଭାବିଲି ଟିକେ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ, କିନ୍ତୁ ଇଚ୍ଛା ହେଲାନି। ତାକୁ ଏମିତି ମୁଁ ସଜେଇ ଦେଇଥିଲି। ତ ତାପରେ ମୁଁ ଏଠି କିଛି ପିଆଜ, କିଛି ଯାହା କାଟିବାର ଥିଲା କାଟିକି, ଟିକେ ଇପି ନୁଡ଼ଲ୍ସ ବନେଇବାର ଥିଲା, ତ ସବୁ ସାମଗ୍ରୀ ଏଠି କାଟିକି ମୁଁ ରେଡ଼ି କରିଦେଲି। ସକାଳର ବ୍ରେକଫାଷ୍ଟରେ ଆଜି ଇପି ଖାଇ ଦେଇଥିଲି। ଆଜି ଲଞ୍ଚରେ ହେଇଥିଲା ଭାତ, ଖଟା ତରକାରୀ, ସୋୟାବିନ୍ ଆଳୁ କଷା, କୁନ୍ଦୁରି ଆଳୁ ଭଜା ଆଉ ଗୋଟେ କଦଳୀ ଚୋପା ଚଟଣି। କଦଳୀ ଚୋପା ଚଟଣି କେମିତି ହୁଏ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ କିଛି ଖଟା ଆଉ ମିକ୍ସଚର୍ ଦେଇକି ଆଜି ଲଞ୍ଚ ଖାଇ ସନ୍ଧ୍ୟାବେଳେ ଆମେ ଜଣେ ଭାଇଙ୍କ ଘରକୁ ଯାଇଥିଲୁ। ତ ସେଇଠି ଦେଖିଲୁ ତାଙ୍କ ଘର ଆଗରେ ଗୋଟେ ଛୋଟ ଗଛରେ ଗୋଟେ ଚଢ଼େଇ ବସା କରିକି ତା ଛୁଆ ଫୁଟେଇଛି। ତ ଦେଖନ୍ତୁ, ଛୁଆ ଗୁଡ଼ା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଚଢ଼େଇ ବସା ଦେଖିକି ତ ମୋ ମନ ପୁରା ଖୁସି ହେଇଗଲା। ଏଇ ଚଢ଼େଇ ବସା କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଫେରିବା ବାଟରେ ଆମେ ନେଇ ଆସିଥିଲୁ ଦୋସା। ତ ରାତିର ଡିନରରେ ଆମେ ଦୋସା ଖାଇଥିଲୁ, ଦୋସା ସହିତ ସାମ୍ବର ଆଉ ଚଟଣି। ତ ସାମ୍ବରର ଟେଷ୍ଟ ବହୁତ ଭଲ ଥିଲା, ଦୋସାର ଟେଷ୍ଟ ବି ବହୁତ ଭଲ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.